Good afternoon, my dear students. ବର୍ତ୍ତମାନ ଆମେ ଦ୍ୱିଘାତୀ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବାକୁ ଯିବା। ଯେ ଗୋଟେ ଦୁଃଖର ବିଷୟ, ମୁଁ ଟିକେ ଦୀର୍ଘ ଦିନ ସହିତ ଯୋଗାଯୋଗର ଅଭାବ ଥିଲି, ସେଥିପାଇଁ ପ୍ରଥମେ କ୍ଷମା ମାଗି ନେଉଛି। ଏବେ ବର୍ତ୍ତମାନ ଟିକେ ଫ୍ରି ରହିଯାଇଛି ଏବଂ ଆମେ ଆରମ୍ଭ କରିବା ଏଥର ଆମର ଦ୍ୱିଘାତ ସମୀକରଣ। ଯେ ଯେଉଁ ଦ୍ୱିଘାତ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ତାହେଲେ ଯେଉଁ ଦୁଇ ମାନେ ଦୁଇ ଘାତୀ ମାନେ ସେମାନଙ୍କର ଘାତ ଥିବ ଦୁଇ ଏବଂ ଅଜ୍ଞାତ ରାଶି ଗୋଟିଏ ଏବଂ ତାର ଗଠନଟା ହେଲା କ'ଣ ନା a x square plus b x plus c is equal to 0। ସମୀକରଣଟାର ଗଠନ ହେଲା କ'ଣ? A x square plus b x plus c is equal to 0। ଅର୍ଥାତ୍ ଏକ ଅଜ୍ଞାତ ରାଶି, ଏକ୍ସ ହେଲା ଅଜ୍ଞାତ ରାଶି ଏବଂ ଘାତ, ଏକ୍ସର ଘାତ ହେଉଛି ଦୁଇ, କାହିଁକିନା ଆମେ ଆଗରୁ ପଢ଼ିଛେ ଗୋଟେ ପଲିନୋମିଆଲର ସର୍ବାଧିକ ଘାତକୁ ପଲିନୋମିଆଲର ଘାତ ବୋଲି କହିବା। ତେଣୁ ଏଇଟା ଦୁଇ ଘାତି ସେଥିପାଇଁ କୁହାଗଲା। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଗୋଟିଏ ଅଜ୍ଞାତ ରାଶି ହେଲା ଏକ୍ସ ଏବଂ ଘାତ ହେଲା ସମୀକରଣର ଦୁଇ ଏବଂ ଏ, ବି, ସି ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଏବଂ ସି କୁ ଏଠାରେ ଧ୍ରୁବକ ପଦ ବୋଲି କୁହାଯିବ, ଯେଉଁଟାକି ମୁଁ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛି। ତେଣୁ ଏଇ ଯେଉଁ a x square plus b x plus c is equal to 0, ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ତେଣୁ ୟାକୁ କେମିତି ସମାଧାନ କରାଯିବ ଏବଂ ଏ ଦ୍ୱିଘାତ ସମୀକରଣରେ, ପ୍ରତ୍ୟେକ ଦ୍ୱିଘାତ ସମୀକରଣରେ ଯୋଡ଼ିଏ ସମାଧାନ ରହିବ ବା ଯୋଡ଼ିଏ ମୂଳ ରହିବ, ଏକ୍ସର ମାନ ଦୁଇଟା ବାହାରିବ। ତେଣୁ ଏଇଟାକୁ ସମାଧାନ କରିବା ପ୍ରଣାଳୀ ଆମର ଦୁଇ ପ୍ରକାର ରହୁଛି। ଗୋଟେ ଡାଇରେକ୍ଟ ସୂତ୍ର ପକାଇବା, ଆଉ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତେଣୁ ଆମେ ପୂର୍ଣ୍ଣ ବର୍ଗରୁ ତାର ସୂତ୍ରଟାକୁ ଆଣିବା। ଧର ସୂତ୍ରଟା କେମିତି ଆସିବ ନା ପୂର୍ଣ୍ଣ ବର୍ଗରେ ଆଗେ ସମାଧାନ କରିକିରି ସେଟାକୁ ସୂତ୍ର ଆଣିବା। ତେଣୁ ପୂର୍ଣ୍ଣ ବର୍ଗରେ ଯେଉଁ ପରିଣତ କରିବା ପାଇଁ ବହିରେ ଆମର ଗୋଟେ 4a ଗୁଣିବା ପାଇଁ କହିଛି, କିନ୍ତୁ ଆମେ ସେତ କରିବାନି। ଆମେ ଦେଖିବା ପ୍ରଥମେ ଏକ୍ସ ସ୍କୋୟାରର ସହଗଟା, କାହିଁକିନା ଏଥିରେ କ'ଣ ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ବି ଏବଂ ସିଟା ହେଉଛି ଧ୍ରୁବକ ପଦ। ତେଣୁ ସବୁ ଦେଖିବ ଏଇ ଦ୍ୱିଘାତ ସମୀକରଣ ଗୁଡ଼ାକରେ ଏଠାରେ ଏକ୍ସ ସ୍କୋୟାରର ସହଗ ଏ ଏବଂ ଏକ୍ସର ସହଗ ବି ଏବଂ ସିଟା ହେଉଛି ଧ୍ରୁବକ ପଦ। ତେଣୁ ପ୍ରଥମେ ଆମେ କ'ଣ କଲେ, ଧ୍ରୁବକ ପଦଟାକୁ ସେପଟକୁ ନେଇଯିବା। A x square plus b x is equal to minus c। Plus ସିଟା ସେପଟକୁ ଯାଇ ମାଇନସ୍ ସି ହେଇଗଲା। ତାପରେ ନେକ୍ସଟ ପର୍ଯ୍ୟାୟକୁ ଆସିବା କ'ଣ ନା ଏକ୍ସ ସ୍କୋୟାରର ସହଗ ଏ ଅଛି, ଏକ୍ସର ସହଗ ବି। ତେଣୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏକ୍ସ ସ୍କୋୟାରର ସହଗ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତେଣୁ ଏକ୍ସ ସ୍କୋୟାରର ସହଗ ଏ ଅଛି, ତେଣୁ ଆମେ ସେଇ ଏ ରେ ଗୁଣିଦେବା। ଅର୍ଥ ଏ ର square x square plus a b x is equal to minus a c। That means ଏଟା ଗୁଣାଗଲା ପ୍ରତ୍ୟେକ ପଦରେ, ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ, ଉଭୟଥିରେ ଗୁଣାଗଲା ଏ। ଓକେ, ଆଚ୍ଛା, ଏଇଟା ଗୁଣିବା ଦ୍ୱାରା କ'ଣ ହେଉଛି ନା ଏକ୍ସ ସ୍କୋୟାରର ସହଗଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ସେଇଟା ମୁଁ ବାସ୍ତବ ସମୀକରଣଟା ନେଲା ପରେ ମୁଁ ଦେଖେଇଦେବି ଯେ ଆମେ ବର୍ତ୍ତମାନ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯାଉଛି। A square x square plus a b x is equal to minus a c ହେଇଗଲା। ଏବେ ୟାକୁ ଆମେ କ'ଣ କରିବା ନା ଗୋଟେ ପୂର୍ଣ୍ଣ ବର୍ଗ ସୂତ୍ର କରିବା। ପୂର୍ଣ୍ଣବର୍ଗ ସୂତ୍ର ହେଉଛି କ'ଣ ନା ଆମର ଗଣିତ ଶାସ୍ତ୍ରରେ ଆମେ ପଢ଼ି ଆସିଛେ ଯୋଡ଼ିଏ ମାତ୍ର ପୂର୍ଣ୍ଣବର୍ଗ ସୂତ୍ର। ଗୋଟିଏ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ ଯେତେ ସବୁ ଅଛି ସେଗୁଡ଼ାକ ପୂର୍ଣ୍ଣବର୍ଗ ସୂତ୍ର ନୁହେଁ। ତା ଭିତରୁ କେତେଟା ଅଛି ତାକୁ ପୂର୍ଣ୍ଣବର୍ଗ ସୂତ୍ରରେ କନଭର୍ଟ କରିବାକୁ ପଡ଼େ, କିନ୍ତୁ ମୂଳ ସୂତ୍ର, ପୂର୍ଣ୍ଣବର୍ଗ ସୂତ୍ର ହେଉଛି ଗୋଟିଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଠାରେ କ'ଣ ହେଉଛି ନା ଯେଉଁ ବି ଏକ୍ସ ର ସହଗଟା ଯେଉଁ ରହିଲା ବା ଏକ୍ସ ର ସହଗଟା ଯେଉଁ ରହୁଛି ପ୍ଲସ୍ ବି, ତାମାନେ ଏ ପ୍ଲସ୍ ଅଛି ମାନେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ଯଦି ଏଠି ମାଇନସ୍ ଥାନ୍ତା ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଥାନ୍ତା। ତାହେଲେ ଏଠି ବର୍ତ୍ତମାନ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି କ'ଣ ନା a square plus 2 a b plus b square। ତେଣୁ ଆମକୁ ସେଇଥିରେ କନଭର୍ଟ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ କ'ଣ କଲେ ନା ଏଇଟା ହେଲା ଏ ଏକ୍ସ ର ହୋଲ୍ ସ୍କୋୟାର। ଏ ଏକ୍ସ ର ହୋଲ୍ ସ୍କୋୟାର ଆମର ସୂତ୍ର କହୁଛି ଏ ସ୍କୋୟାର, ତାମାନେ ଆମେ ଏ ସ୍କୋୟାର ପାଇଗଲେ। ଏ ଜାଗାରେ ଅଛି x, plus 2 a b ଲେଖିଦିଅ। ଟୁ ଏ ର ମୂଲ୍ୟ ଆମେ ପୂର୍ବରୁ ପାଇଛେ ଏ ଏକ୍ସ, ବି ର ମୂଲ୍ୟଟା ଆମେ କେତେ ନେବା ଯାହାଫଳରେ କି ପୂର୍ବ ସମୀକରଣ ସହିତ ସମାନ ରହିବ, କାହିଁକିନା ଏଇଟା ଏ ବି ଏକ୍ସ ଅଛି। ଆମର ଏଠି ପାଇଲେ ଟୁ ଏ ଏକ୍ସ। ତେଣୁ ଏଠି ଯଦି ବିଟାକୁ ଗୁଣିଦେଲେ, ତାମାନେ ଏ ବି ଏକ୍ସ ହେଇଗଲା। ଟୁଟା ପୁଣି ଏଥିରୁ କଟିବ କେମିତି ନା ବାଇ ଟୁ, ଟୁ ଟୁ କ୍ୟାନସଲ ହେଇଗଲା। ତାମାନେ ଆମେ ପାଇଗଲେ କ'ଣ? ଟୁ ଏ ବି, ଅର୍ଥ ବି ଜାଗାରେ ପାଇଗଲେ b by two plus b by tour whole square, କାହିଁକିନା a square plus two a b plus b square ଆମର ପୂର୍ଣ୍ଣବର୍ଗ ସୂତ୍ର। Is equal to ସେପଟେ ହେଲା କ'ଣ? ମାଇନସ୍ ଏ ସି ଅଛି, ପ୍ଲସ୍ ବି ବାଇ ଟୁ ର ହୋଲ୍ ସ୍କୋୟାର। କାରଣ ଆମେ ବାମ ପାର୍ଶ୍ୱରେ ଯେତେବେଳେ ବି ବାଇ ଟୁ ର ହୋଲ୍ ସ୍କୋୟାରଟାକୁ ଅଧିକ ଯୋଗ କରିଛେ, ସେପଟେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେମିତି ଯୋଗ କଲେ ଉଭୟ ପାର୍ଶ୍ୱ ସମାନ ରହିବା ପାଇଁ। କାରଣ ଆମର ହେଇଥିଲା କ'ଣ? A square plus two a b plus ବି ର ସ୍କୋୟାର, ଏଇ ଗୋଟାକ ଅଧିକ ଆମେ ଯୋଗ କଲେ ଏପଟେ, ତେଣୁ ସେପଟେ ସେଥିପାଇଁ ଯୋଗ କରିବାକୁ ପଡ଼ିଲା। କାରଣ ପୂର୍ବରୁ ଯାହା ଅଛି ବାମ ପାର୍ଶ୍ୱରେ ସେୟା ଥିଲା, କେବଳ ଅଧିକ ଏଇ ଗୋଟାକ ଯୋଗ ହେଇଛି କେବଳ ପୂର୍ଣ୍ଣବର୍ଗ ସୂତ୍ର କରିବା ପାଇଁ। ତେଣୁ ସେଥିପାଇଁ ଆମର କ'ଣ ହେଇଗଲା? ଏପଟେ ହେଇଗଲା a x plus b by tour whole square is equal to ସେପଟେ ହେଲା minus a c plus b square by four, କାରଣ ଦୁଇର ବର୍ଗ ଚାରି, ବି ର ସ୍କୋୟାରଟା ବି ସ୍କୋୟାର। ଓକେ, ଦେନ୍ ଏପଟେ ପାଇଗଲେ ତାହେଲେ ମାନେ କ'ଣ? A x plus b by tour whole square is equal to minus ac plus b square by four. That implies ax plus b by 2 is equal to minus ac plus b square by 4 ର ରୁଟ୍ ଓଭର, ଏବଂ ଯୋଉଟା କି ମାନଟା ହେବ ପ୍ଲସ୍ ଅର୍ ମାଇନସ୍, କାହିଁକିନା ଗୋଟେ ସଂଖ୍ୟାର ବର୍ଗମୂଳଟା ଯେମିତି ଆମେ କହୁଛେ ଫୋର୍ର root over is equal to plus two or minus two, ତେଣୁ ଆମେ ପ୍ଲସ୍ ଅର୍ ମାଇନସ୍ ସେଥିପାଇଁ ଲେଖିଦେଲେ। ଓକେ, that's implies କେତେ ଆସିଲା ନା a x plus b by two is equal to, ଅର୍ଥାତ୍ ଲସାଗୁ ହେଇଗଲା four minus ac minus four ac plus ବି ର ସ୍କୋୟାର ର root over or minus. Okay, then ax plus b by 2 is equal to plus or minus, ଯଦି ଆମେ ଚାରିର ବର୍ଗମୂଳଟାକୁ ଦୁଇ ନେଇଯିବା, କେବଳ ରୁଟ୍ ଓଭର ଉପରେ ରହିବ ଏବଂ ବି ସ୍କୋୟାରଟାକୁ ଆଗକୁ ନେଇ ଆସିବା, b square minus four ac ର root over by two. Okay, ଚାରିର ବର୍ଗମୂଳ ହେଲା ଦୁଇ। ଆମର ଅଜ୍ଞାତ ରାଶି ହେଉଛି ଏକ୍ସ, ତେଣୁ ଏ ପଦଟାକୁ ଏପଟ ରଖି ବି ବାଇ ଟୁଟାକୁ ସେପଟକୁ ନେଇଯିବା। That implies ax is equal to minus b by 2 plus b by 2 ଟା ଏପଟକୁ ଯାଇ minus b by 2 plus or minus b square minus 4ac by 2 ର root over। ଯେ ଆମେ ପାଇଲେ କ'ଣଟା ନା ax is equal to minus b by 2 plus or minus b square minus 4ac ର root over by 2। ଏଟାକୁ ସରଳ କରିଦେବା। Ax is equal to ଲସାଗୁ ହେଲା 2, ଲସାଗୁ ହରରେ ହରି ଲବରେ ଗୁଣିଲେ 2 2 କଟିଗଲା, ଆଉ ରହିଲା ମାଇନସ୍ ବି, ପୁଣି ପ୍ଲସ୍ ଅର୍ ମାଇନସ୍ ରହିଲା ଏବଂ ଲସାଗୁ ହରରେ ହରିଦେଲେ 2 କଟିଗଲା, ଆଉ ରହିଲା b square minus 4ac ର ରୁଟ୍ ଓଭର। ଓକେ, ତାହେଲେ କେବଳ x is equal to କେତେ? X is equal to ଏଟା ଏପଟେ ଗୁଣା ହେଇ ସେପଟେ ଗଲେ ହରା ହେଇଯିବ ବା ଓଲଟିକରି ଗୁଣା ହେଇଗଲେ 2 ରେ ଏଥିରେ ଗୁଣା ହେଇଗଲା, ତା ଅର୍ଥ ହେଲା minus b plus or minus b square minus 4 ac ର root over by 2a। Okay, ଆମେ ସୂତ୍ରଟା ପାଇଗଲେ x is equal to minus b plus or minus b square minus 4 ac ର ରୁଟ୍ ଓଭର ବାଇ 2a। ତେଣୁ ସୂତ୍ରଟା ମିଳିଗଲା ପରେ ଏଠି ଯୋଡ଼ିଏ ମାନ ଆସୁଛି x ର, କ'ଣ ନା ଗୋଟେ ପ୍ଲସ୍ରେ ଏବଂ ଗୋଟେ ମାଇନସ୍ରେ। ଯଦି ଆମେ ଗୋଟାକୁ ଆଲଫା ନେବା, ତାହେଲେ ଅତଏବ ଆଲଫା is equal to ହେଲା minus b plus b square minus 4 ac ର root over by 2a ଏବଂ ବିଟା is equal to ହେଲା minus b minus b square minus 4 ac ର root over by 2a। Okay, ତେଣୁ ଯୋଡ଼ିଏ ସୂତ୍ର ଆମେ ପାଇଗଲେ, ଆଲଫାର ମୂଲ୍ୟ ପାଇଗଲେ ଗୋଟେ ଏବଂ ବିଟାର ମୂଲ୍ୟ ପାଇଗଲେ ଗୋଟେ। ଏ ସୂତ୍ରଟିକି ମନେ ରଖିବାକୁ ପଡ଼ିବ। ଏବଂ ଏବେ ଆମେ ଏଠାରେ ଦେଖିଲେ କ'ଣ ନା ଯେଉଁ b square minus 4ac ର ରୁଟ୍ ଓଭର, ଏଠି ପ୍ଲସ୍ ଏବଂ ଏଠି ମାଇନସ୍ ମଧ୍ୟ b square minus 4ac ର ରୁଟ୍ ଓଭର। ତେଣୁ ଏଇ ଯେଉଁ ଦେଖିଲେ ଆମେ b square minus 4ac ଟାକୁ କୁହାଯିବ ଡିସ୍କ୍ରିମିନାଣ୍ଟ ବା ଡି, ପ୍ରଭେଦକ, ଓଡ଼ିଆରେ କୁହାଯିବ ପ୍ରଭେଦକ। ତାମାନେ ଏଇଟାକୁ ଆମେ ଡି ବୋଲି ମଧ୍ୟ ସୂଚିତ କରିପାରିବା। ଅର୍ଥ କେତେ ନା d is equal to b square minus 4ac। ଏଇଟାକୁ ହେଲା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତେଣୁ ପ୍ରଭେଦକ ହେଲା ଡି। ଏଇ ସମୀକରଣରେ ଯଦି ପଚରାଯାଏ ପ୍ରଭେଦକଟା କିଏ, ପ୍ରଭେଦକ ହେଲା d। D is equal to ହେଲା b square minus 4ac। ତେଣୁ ଆମେ ସୂତ୍ର ଆକାରରେ ମଧ୍ୟ ଏଠି ଲେଖିପାରିବା ସେଇ ଅନୁସାରେ। ମାନେ ଏ ଜାଗାରେ ଡି ଆମେ ଲେଖିପାରିବା ମାଇନସ୍ ବି ପ୍ଲସ୍ ଡି ର root over by 2a, beta is equal to minus b minus d ର root over by 2a। ଏଇ ଯେଉଁ ଦ୍ୱିଘାତ ସମୀକରଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାଟାକୁ ଆମର ଜଣେ ବିଶିଷ୍ଟ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଦଶମ ଶତାବ୍ଦୀରେ ସୂତ୍ରଟାକୁ ବାହାର କରିଥିଲେ ଏବଂ ଏଇ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ମଧ୍ୟ କରିଥିଲେ। ଏବଂ ୟାରି ଉପରେ ଆଧାରିତ ଆମେ ସୂତ୍ର ପ୍ରୟୋଗ କରିବା ଏବଂ ଅନ୍ୟାନ୍ୟ ସମୀକରଣ ଗୁଡ଼ାକ ମଧ୍ୟ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏଇଟା ପରବର୍ତ୍ତୀ କ୍ଲାସରେ କରିବା। ଓକେ।